अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝିପାରୁଛି ତମେ ଏବେ ବି ସେ କିଡ଼ନାପିଂ କଥା ଭୁଲି ପାରୁନ, ଆଉ ଏକଥା ବି ବୁଝିପାରୁଛି ଯେ ସେ ଘଟଣାକୁ ଏତେ ଜଲ୍ଦି ଭୁଲିବା ତମ ପାଇଁ ସମ୍ଭବ ନୁହଁ। କିନ୍ତୁ ଧୀରେ ଧୀରେ କରି ସେସବୁ କଥା ତମ ମନରୁ ବାହାର କରିବାକୁ ପଡ଼ିବ, ତାହେଲେ ଯାଇ ତମେ ନିଡର ହେଇ ଆଗକୁ ବଢ଼ିପାରିବ।
କିନ୍ତୁ ଭାଗ୍ୟ, ମୁଁ ଜାଣିନି କାହିଁକି, କିନ୍ତୁ ଏବେ ବି ମୋତେ ବହୁତ ଡର ଲାଗୁଛି।
ଆଚ୍ଛା ହଉ, ତମେ ଆସ ମୋ ସାଙ୍ଗରେ, ଆସ ଆସ।
ଜାଣିଛ ଭାଗ୍ୟ, କାଲି ହେଉଛି ଗଣେଶ ପୂଜା, ଆଉ ପ୍ରତିବର୍ଷ ନା ମୁଁ ଗଣେଶ ପୂଜା ବହୁତ ଭଲ ଭାବରେ ପାଳନ କରେ। ହେଲେ ଏ ବର୍ଷ ତ ଗଣେଶ ପୂଜାର ଦିନଟା ମୋତେ ହସ୍ପିଟାଲରେ କାଟିବାକୁ ପଡ଼ିବ। ହୁଏତ ଏ ବର୍ଷ ମୁଁ ପୂଜା ବି ନ କରିପାରେ, ଆଉ ସେଥିପାଇଁ ମୋ ମନ ବହୁତ କଷ୍ଟ ହେଉଛି।
ହଉ ଚାଲ, ତମେ ମୋ ସହ ଆସ।
ସାର୍, ଆପଣ ଯେମିତି କହିଥିଲେ ଆମେ ସବୁ ଡେକୋରେସନ୍ ସେ ଭାବରେ କରିଦେଇଛୁ।
Thank you.
କୋଉ ଡେକୋରେସନ୍ ଭାଗ୍ୟ?
ତମେ ଆଗେ ଚାଲ। ତମେ ଏଇଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରେଖା, ଜୀବନରେ ଯେତେ ଦୁଃଖ ଆଉ କଷ୍ଟ ଆସୁ ପଛେ, କିନ୍ତୁ ଗୋଟେ କଥା ସବୁବେଳେ ମନେ ରଖିଥିବ, ନିଜ ଖୁସି ସହିତ କେବେ ବି କମ୍ପ୍ରମାଇଜ୍ କରିବନି। ଯଦି କେଉଁ କାମ କଲେ ତମ ମନକୁ ଖୁସି ଆଉ ମୁହଁରେ ହସଟେ ଆସୁଛି, ତମେ ଯେଉଁ ବି ପରିସ୍ଥିତି ଥାଅ ନା କାହିଁକି, ସେ କାମଟି କରିବାରେ କେବେ ବି ପଛେଇବନି। ତମେ ଗଣେଶ ପୂଜା କରିବାକୁ ଚାହୁଁଛ ନା? ତ ଏ ବର୍ଷ ତମେ ଘରେ ବା ଆଶ୍ରମରେ ନ କରିପାରିଲେ କ'ଣ ହେଲା, ଏଇଠି ହସ୍ପିଟାଲ ତ କରିପାରିବ ନା? ମୁଁ ଜାଣିଥିଲି ତମେ କେଉଁଠି ନା କେଉଁଠି ଗଣେଶ ପୂଜା କରିବା କଥା ହିଁ ଚିନ୍ତା କରୁଥିଲ, ସେଇଥିପାଇଁ ମୁଁ ହସ୍ପିଟାଲରେ ହିଁ ସବୁକିଛି ଆରେଞ୍ଜମେଣ୍ଟ କରିଦେଲି।
ଭାଗ୍ୟ, ତମେ ଏତେ ଭଲ କେମିତି ହେଇପାରିଲ? ଯୋଉ କଥାଟି ମୋ ମୁହଁରେ ବି ଧରିନି, ତମେ ସେ କଥା ବି ନିଜେ ବୁଝିଗଲ। ରେଖା,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।